ଆଜି ବନେଇବା ଚୁଡ଼ାରେ ଚକୁଳି। ଆକୁ ଆପଣମାନେ ବ୍ରେକଫାଷ୍ଟରେ ବନେଇ ପାରିବେ, ବହୁତ କମ୍ ସମୟରେ ବନିଯାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଦି ବି ରହିଥାଏ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ପୁରା। ଚାଲନ୍ତୁ ବନେଇବା ଆରମ୍ଭ କରିବା। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଚୁଡ଼ା ଚକୁଳି ବନେଇବା ପାଇଁ ଚୁଡ଼ା ନେଇଛି 3/4 କପ୍। ତାକୁ ଭଲସେ 2ରୁ 3 ଥର ଧୋଇ ନେବା। ଏଠି ଭଲସେ ଧୋଇ ନେଇଛି। ସୁଜି ନେଇଛି 1 କପ୍, ପକାଇ ନେବା। ଦହି ନେଇଛି ହାଫ୍ କପ୍। ହାଫ୍ କପ୍ ପାଣି ଦେଇକି ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ରେଷ୍ଟ ଦେଇଦେବା 15 ମିନିଟ୍, ତାହେଲେ ସୁଜି ଟିକେ ଫୁଲିଯିବ। ସେତିକି ଭିତରେ ଆମେ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ନଡ଼ିଆ ନେଇଛି, ଛୋଟ ଛୋଟ ଖଣ୍ଡ କରି ନେଇଛି। ଧନିଆ ପତ୍ର ଅଳ୍ପ ଟିକେ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ପକାଇ ନେବା। ଆପଣ ଯେତିକି ରାଗ ଖାଇବେ ସେତିକି ଦେଇପାରିବେ। 2 ଚାମଚ ଦହି ପକାଇ ନେବା। ଆପଣ ଆ ବଦଳରେ ଲେମ୍ବୁର ରସ ନେଇପାରିବେ। ଅଳ୍ପ ଟିକେ ପାଣି ଦେଇକି ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଆକୁ ଏମିତି ହିଁ ଖାଇପାରିବେ, ନହେଲେ ଫୁଟଣ ବି ବନେଇ ପାରିବେ। ଫୁଟଣ ବନେଇବା ପାଇଁ ଛୋଟ ଗୋଟେ ପ୍ୟାନ୍ ବସାଇ ନେଇଛି। 2 ଚାମଚ ତେଲ ପକାଇ ନେଲି। 1 ଚାମଚ ସୋରିଷ ପକାଇ ନେବା। ଶୁଖିଲା ଲଙ୍କା ନେଇଛି, ପକାଇ ନେବା। ଭୃସଙ୍ଗ ପତ୍ର ଅଳ୍ପ ଟିକେ ପକାଇ ନେଲି। ସୋରିଷ ଏଠି ଫୁଟି ଆସିଲାଣି। ଫୁଟଣ ଏଠି ଆମର ରେଡ଼ି ହେଇଯାଇଛି। ଚଟଣି ଉପରେ ପକାଇ ନେବା। ଏଇ ଚଟଣିକୁ ଆପଣମାନେ ଇଡ଼ଲି, ଦୋସା, ଚକୁଳି ପିଠା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏଠି 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ସୁଜି ଟିକେ ଫୁଲି ଯାଇଛି। ବେଟରକୁ ଏଥିରେ ପକାଇ ନେବା। ଜାର୍ରେ ହାଫ୍ କପ୍ ପାଣି ଦେଇନେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ କେତେ ମୋଟା ଅଛି। ଅଳ୍ପ ପାଣି ଦେଇକି ଯେମିତି ନର୍ମାଲ ଚକୁଳି ପିଠା ବନାଉଛେ, ସେମିତି ହିଁ ବେଟର ବନେଇ ନେବା। ବେଟରର କନସିଷ୍ଟାନ୍ସି ଏମିତି ହିଁ ରହିବ। ଲାଷ୍ଟରେ ଇନୋର ଫ୍ରୁଟ୍ ସଲ୍ଟ ନେଇଛି, ପକାଇ ନେବା। ଇନୋକୁ ଆକ୍ଟିଭ୍ କରିବା ପାଇଁ 1 ଚାମଚ ପାଣି ପକାଇ ନେବା। ଭଲସେ ମିଶାଇ ନେବା। ଏଠି ଆମର ବେଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଚକୁଳି ପିଠା ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି। ହାଫ୍ ଚାମଚ ତେଲ ପକାଇ ନେବା। ଟିସୁ ପେପର୍ ନେଇଛି, ଆପଣ ବଦଳରେ କପଡ଼ା ବି ନେଇପାରିବେ। ଏମିତି ଚାରିଆଡ଼େ ତେଲକୁ କରିନେବା। 2 ବେଲା ବେଟରକୁ ପକାଇ ନେବା। ଦେଖିପାରୁଥିବେ କିଛି ସମୟ ପରେ ଏମିତି ଜାଲି ଜାଲି ହେଇ ଆସୁଛି। ପୁରା ପରଫେକ୍ଟ ହେଇଛି ଆମର ବେଟର। ଏଠି ଗୋଟେ ସାଇଡ଼୍ ସିଝିଗଲାଣି। ଏଇ ପିଠାକୁ ଆମେ ଓଲଟେଇବାନି, ଏମିତି ହିଁ ସର୍ଭ କରିବା। ଏଠି ଆମର ଚକୁଳି ପିଠା ରେଡ଼ି ହେଇଯାଇଛି। ଆଉ ଗୋଟେ କରିକି ଦେଖାଇ ନେଉଛି। 2 ବେଲା ବେଟର ପକାଇ ନେବା। ଆଉ ତେଲ ପକାଇବାକୁ ଦରକାର ହେବନି। ଦେଖିପାରୁଥିବେ ଜାଲି ଜାଲି ଆସିଲାଣି। ତା ଉପରଟା ସିଝି ଯାଇଛି। ଦେଖିପାରୁଥିବେ ଏଠି ପିଠା ରେଡ଼ି ହେଇଯାଇଛି। ସର୍ଭ କରିନେବା ଚଟଣି ସହିତ। ବହୁତ ହି ସଫ୍ଟ ହୋଇଥାଏ, ଖାଇବାକୁ ମଧ୍ୟ ଟେଷ୍ଟି ହେଇଥାଏ, ହେଲ୍ଦି ବି ରହିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।